ଦୁନିଆର ସବୁଠୁ ବଡ଼ ରୋଗ ଲୋକ କ'ଣ କହିବେ। ଯୋଉ ଲୋକ ବିପଦରେ ଟିକେ ସାହାଯ୍ୟ ଦୂରର କଥା, ନିଜର ପରିଚୟ ବି ଲୁଚାନ୍ତି।
ଦେଖୁନ୍, ଆଜି ଏଇଟା ମର୍ଣ୍ଣିଂର ସକାଳ ସକାଳ ଭ୍ୟୁ ଏ, କେତେ ବଢ଼ିଆ ଲାଗୁଛେ। ଆପଣମାନେ ଜାଣିଛନ୍, ମୋର୍ ହଜବେଣ୍ଡ ସବୁଦିନ ସକାଳେ ଯାଏସନ୍। ଏଇଟା ସେ ହିଁ ସୁଟିଂ କରିଛନ୍ ଆଉ ଦେବେ ବୋଲି କହିଥିଲେ। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଭ୍ୟୁଟା, ଭଲ ଲାଗଲା। ଆପଣମାନେ ବି ଦେଖିବେ ବୋଲି ଏଇଟା ମୁଇଁ ଦେଇଛେଁ। ସେ କହିଲେ, ଦେଖ କେତେ ସୁନ୍ଦର ଲାଗୁଛେ, ମୁଇଁ ସୁଟ୍ କରିଛେଁ ବୋଲି କହିଲେ। ହଁ, ଆକ୍ଚୁଆଲିରେ ବହୁତ ଭଲ ଲାଗୁଛେ। ମର୍ଣ୍ଣିଂ ସୁଟିଂଟା କେତେ ଭଲ ଲାଗୁଛେ। ମୁଇଁ ଆଉ ଉପରକେ ଆଉ ଯାଇ ନାଇଁ ପାରିଲିନ ଆଜି, ମୋତେ ବହୁତ ୱିକ୍ ଲାଗୁଛେ। ଏବେ ସନ୍ଧ୍ୟାରେ ମୁଇଁ ଏଟା ଉପର ଯାଇଥିଲି। ଏଇଟା ସନ୍ଧ୍ୟାରେ ଭଏସ୍ ଦେଲା ବେଲେ ଏଇଟା ଉପରେ ଥିଲି। ଦେଖୁନ୍ କେନ୍ତା ଆକାଶ ପଲେଇ ଯାଉଛେ। ଏଇଟା ମୁଇଁ ଗାଧି ଗୁଧା ସାରିକିନା ତୁଳସୀ ଗଛ ଗୋଟେ ରଖିଛେଁ ବାଲକୋନିରେ କହୁଥିଲି, ସେନ ମୁଇଁ ପାଣି ଦଉଛେଁ। ଏଇଟା ପାଣି ଦେବାର୍ ଲାଗି ଯାଇଥିଲି, ଏଇଟା ଦେଲି। ଆଉ ଏଇଟା ତାପରେ ନିଜର ରୁଟିନ୍ ଫେର୍ କର୍ମା। ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ। ଆଉ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? କାଲି ଦୁଇ ମାର ବାର୍ଥଡେର ସେଲିବ୍ରେସନ୍ ଆଜି ତ ଦେଖି ସାରିଥିବେ ନ। ସକାଳୁ 10 ବଜେ ମୁଇଁ ଛାଡ଼ିଲି ନ। ଆଉ ଏଇଟା ଛାଡ଼ିଲା ପରେ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା 11 ବାଜିଗଲାନ। ମୁଇଁ ଟିଫିନ୍ ନିହା କରେ, ଆଜି ଡେରି ହେଲାନ। ଯାଉଛେ ମୁଇଁ ଏବେ ଟିଫିନ୍ କରବି। ଟିକେ ଡେରି ହେଇଗଲା। ଉଠଲି ନ ସକାଳୁ, କିନ୍ତୁ ଗାଧା ଗୁଧି କଲା ବେଲେ ଟିକେ ଲେଟ୍ ହେଲା। ଗରମ ପାଣି ଟିକେ ଗାଧୁଛେଁ। ଯେନ୍ତା ଜାନିଛନ୍, ଫିଭର ଟିକେ ଟିକେ ହଉଥିଲା, କାଲିଠାନୁ ନାଇଁ ହେବା, ଭଲ ଲାଗୁଛେ। ଲେକିନ୍ ୱିକନେସ୍ ବହୁତ ଲାଗୁଛେ, ବହୁତ ୱିକ୍ ଲାଗୁଛେ। ରିତ୍ ବାବୁକେ ବି ଭଲ ଲାଗ୍ବା, ରିତ୍ ବାବୁ ଶୋଇଛେ, ହେଥିଲାଗି ମୁଇଁ ଆଉ ଇନ ନାଇଁ କଲି। ବାହାରେ ବହୁତ ଆବାଜ ଦଉଛେ, ହେଥିଲାଗି ଭିତରକେ ପଲେଇ ଆଇଲି। ଅନଲାଇନ୍ କ୍ଲାସ୍ ମାନେ ଚାଲିଛେ, ସେମାନେ ସମସ୍ତେ ପଢ଼ାପଢ଼ି କରୁଛନ୍। ମୁଇଁ କହିଥିଲି କବୋର୍ଡ଼କେ ସଫା କର୍ମା ବୋଲି, ସଫା କରି ନାଇଁ ପାରେନ, ହେନ୍ତା ଅରଞ୍ଜାଲ ହେଇକିରି ପଡ଼ିଛେ। ଟାଇମ୍ ନାଇଁ ହେବାର୍ ଆକ୍ଚୁଆଲି। ଦେଖୁନ୍ ନ, ପୁରା ସେଁ ସେଁ ଲାଗୁଛେ ମତେ, ବହୁତ ୱିକ୍ ଲାଗୁଛେ। କାଲି ଖାସ୍ ବାର୍ଥଡେ ଥିଲା ବୋଲି ମୁଇଁ ସାହସ କଲି ସବୁ ଜିନିଷଟା, କିନ୍ତୁ ହେତ୍କି ସାହସ ନାଇଁ ହେବା। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ମୁସ୍ରି ଦାଲ ରନ୍ଧା ହେଇଛେ ଆଉ ଝୁନଗା ଭଜା। ଷ୍ଟାର୍ଟ ହେଇଗଲାନ ରନ୍ଧାବଢ଼ା ବି, ଭାତ ଡାଲି। ଆଉ କାଣା କର୍ମା ଯେ କଥାବାର୍ତ୍ତା ନେହା ହୁଏ। ଠିକ୍ ଅଛେ, ବହୁତ କଥା ଲମ୍ବା ହେଇଯାଏସି। ଆଉ ମୁଁ ଯାଏସି ଟିଫିନ୍ ଟିକେ ଖାଇଦେମି। ଅଯଥା କଥା ହଉଛନ୍ ବୋଲି ବି କହେସନ୍, ହେଥିଲାଗି ଭଲ୍ ନାଇଁ ଲାଗେ। ଆଉ ମୁଁ ଯାଉଛେଁ ଟିଫିନ୍ ଖାଇମି। ଆଉ କାଣା କର୍ମା ଫେର୍ କାଣା ନାଇଁ, ମୁଇଁ ଆଗ୍କେ ଆଗ୍କେ ଫେର୍ ଦେଖ୍ମା। ଚାଲୁନ୍, ଏଟା କଢ଼େଇରେ ତେଲ ଦେଇଦେମା ଆଉ ଜିରା ଟିକେ ପକା ହେଲା। ଏଇଟା ଛୁଆମାନେ ପରଦିନ ଖାଇମୁ ବୋଇଲେ ଫ୍ରାଏଡ଼୍ ରାଇସ୍ ଟାଇପ୍ର କରାହେଇଛେ। ଦେଖୁନ୍, ପିଆଜକେ ଚପ୍ କରାହେଇଥିଲା, ଚପ୍ କରିକିରି ସେଥିରେ ଦିଆହେଲା। ପୁରା ଛୋଟ ଛୋଟ କରି କଟା ହେଇଛେ ପିଆଜ। ଆଉ ଭାତକେ ଅଲଗା ରନ୍ଧା ହେଇଥିଲା, ଅରୁଆ ଭାତ। ପିଆଜକେ ଲାଲ କରି ଭାଜମା। ଆଉ ମୋର୍ ପାଖେ ସବୁ ପରିବା ନାଇଁ ଥାଇ, ଯେନ୍ ଯେନ୍ ପରିବା ଥିଲା ମୁଇଁ ଦେଇ ଦେଇଛେଁ। ଦେଖୁନ୍, ବନ୍ଧାକୋବି ଟିକେ ଆଉ ଏଇଟା ବିନ୍ସ ଟିକେ ଥିଲା, ଆଳୁ ଟିକେ, ସବୁଟା ଟିକେ ଟିକେ ଦେଇଦେଲି। ଗାଜର ଫାଜର କିଛି ନାଇଁ ଥାଇ ମୋର୍ ପାଖେ, ମଟର ଥିଲା, ମଟର ଦେଇ ଦେଇଛେଁ। ଏଇଟା ସବୁକେ ଭାଜିଦେମା ପରିବାକେ ପିଆଜ ସାଙ୍ଗେ ଏକା। ଏଇଟା ହରବରେଇକିରି କରାହଉଛେ। ଆଉ ଏଇଟା ଦେଖୁନ୍, ସିମଲା ମିର୍ଚ ଥିଲା, ସିମଲା ମିର୍ଚକେ ବି ଦେଇ ଦେଇଛେଁ। ସିମଲା ମିର୍ଚ ଟିକେ ପାଚି ନାଇଁ ଯାଇଥିସି, ହେଇଟା ଏ, ଅଲଗାଟା ନୁହେଁ। ଗାଜର ନାଇଁ ଥାଇ, ହେଥିଲାଗି ଗାଜର ନାଇଁ ଦେଇ। ଆଉ ସେଥିରେ ଲୁଣ ଦେଇଦେମା ପରିବାଥି ଆଉ ଭଲସେ ତାକେ ଭାଜିଦେମା। ଦେଖୁନ୍, ଭଲସେ ପରିବାକେ ଭାଜିଦେମା ଆଉ ଢାପିଦେମା ଟିକେ ସିଝବା ବୋଲି। ବନ୍ଧାକୋବି ଦିଆହେଇଛେ, ଦେଖୁନ୍ ପରିବା କମିଗଲାନ, ଭଲସେ ଭାଜି ହେଇଗଲା। ନର୍ମାଲି ଘରେ ଯେନ୍ତା କରାହେସି ହେନ୍ତା ହିଁ କରାହେଇଛେ। ଏଇଟା ଦେଖୁନ୍, ଚିଲି ସସ୍ ଦିଆହେଇଛେ। ଚିଲି ସସ୍ ଟିକେ ଦେଇଦେବେ, ସୋୟା ସସ୍ ଟିକେ, ଚିଲି ସସ୍ ଟିକେ, ଯାହା ଘରେ ନର୍ମାଲି ସବକର୍ ଘରେ ଥିବା, ନାଇଁ ଥିଲେ ବି ଯେନ୍ଟା ଥିବା ହେଟା ବି ଆପଣମାନେ ଦେଇପାରବେ। ଏଇଟା ମସଲା ଗୁଣ୍ଡ ଟିକେ ଦିଆହେଇଛେ ଦେଖୁନ୍। ଆଉ ଏଇଟା ଟମାଟୋ ସସ୍ ଦେଇ ଦଉଛେଁ, ଟମାଟୋ କେଚପ୍ ଯେନ୍, ହେ ସସ୍ ଟିକେ ଦେଇଦେମା। ଆଉ ସବୁକେ ଏଇଟା ଯେନ୍ ଦିଆହେଲା ସେଜୱାନ୍ ଚଟନି, ଆମର ଯେନ୍ ପିଜା ଫିଜା କଲେ ନାଇଁ ଦେସୁଁ କେଁ, ହେଟାକେ ବି ଟିକେ ଦେଇଦେମା, ଭଲ୍ ଫ୍ଲେଭରଟା ବଢ଼ିଆ ଆଏସି, ରାଗ ରାଗ ଲାଗ୍ସି, ବହୁତ ବଢ଼ିଆ ଆଏସି। ସବୁକେ ଦେଇକିନା ମିଶେଇଦେମା। ଦେଖୁନ୍, ସବୁକେ ଦେଇକିନା ମୁଇଁ ମିଶେଇ ଦେଲିନ ଏଦେ। ଆଉ ଇଟା ଆଉ ଜଣେ କରୁଛନ୍, ଫେର୍ ଆପଣମାନେ କହିବେ କି ଆପଣ ତ ନାଇଁ ରାନ୍ଧବାର୍ ଆଉ ଆପଣ କହୁଛନ୍। ହେନ୍ତା ନୁହେଁ, ଯିଏ ରାନ୍ଧଲେ ବି ଭଏସ୍ ଦେବାର୍ ଥି କାଣା ଅଛେ, ମୁଇଁ ଭଏସ୍ ଦେଇ ଦଉଛେଁ। ଦେଖୁନ୍, ଭାତକେ ମୁଇଁ ଓଭେନ୍ ଥି ବସେଇ ଦେଇଥିଲି। ଆଉ ଏଟାକେ ମିଶେଇଦେମା, ଭାତକେ ମୁଇଁ ସେଥିରେ ଦେଇ ଦଉଛେଁ। ଦେଖୁନ୍, ଅରୁଆ ଭାତ, ରାଇସ୍ କୁଇନ୍ ଚାଉଳ ଥିଲା। ଛୁଆମାନେ ଲମ୍ବା ଚାଉଳ ଟିକେ ପସନ୍ଦ କରସନ୍, କିନ୍ତୁ ନାଇଁ ଥାଇ, ସରିଯାଇଛେ। ଲମ୍ବା ଚାଉଳ ଟିକେ ଆନଲେ କେନ୍ ଦିନ ମୁଇଁ କରବି ବୋଲେ ଆପଣଙ୍କୁ ଦେଖାବି। ଦେଖୁନ୍, ସବୁକେ ମିଶେଇଦେମା। ଏନ୍ତା ଭାତ କଲେ ମୋର୍ ପୁଅ ବି ବହୁତ ସଉକିରେ ଖାଇଦେସି। କିଛି ନାଇଁ, ଏଇଟା ଦହି ସାଙ୍ଗେ ବି ଆପଣମାନେ ଖାଇପାରବେ କି ଆଚାର ସାଙ୍ଗେ ବି ଖାଇପାରବେ, ଏଥିର୍ଲାଗି କିଛି ଦରକାର ବି ନାଇଁନ। ଭଲସେ ମିଶେଇଦେମା। ଦେଖୁନ୍, ଭାତକେ ସବୁକେ ଘାଣ୍ଟି ଘୁଣ୍ଟା କରି ଏନ୍ତା କରି ମିଶେଇଦେମା। ଆମର୍ ଫ୍ରାଏଡ଼୍ ରାଇସ୍ ଭାତ ରେଡ଼ି ହେଇଯିବା। ଏନ୍ତା ବି ଆପଣମାନେ ଘାଏ କରବେ ଆଉ ଛୁଆମାନଙ୍କୁ ଦେବେ, ବହୁତ ସଉକିରେ ଆପଣଙ୍କ ଛୁଆମାନେ ବି ଖାଇବେ। ଲୁଣ ତ ଯେନ୍ତା ଲାଗିଥିବା ଲଗାବେ, ଦେଖିକି ଲଗାବେ, ନହେଲେ ଲୁଣିଆ ହେଇଯିବା। ଦେଖୁନ୍, ହାଲକା ହାଲକା ଘାଣ୍ଟବେ, ନହେଲେ ଭାତ ମାନେ ଭାଙ୍ଗି ଯାଏସି। ଯେନ୍ ଭାତ ଟିକେ ଢେଣା ଥିବା, ଦେଖିକିରି ହାତେ ଏନ୍ତା ଏନ୍ତା ହଲେଇ ଦେବେ ଆଉ ମିଶେଇ ଦେବେ। ଦେଖୁନ୍, ଟିକେ ବେଲ୍ ଭାଜି ଲାଗ୍ସି କହୁନ୍ ତ, ଭଲ୍ ଲାଗ୍ସି ତାର୍ ଫ୍ଲେଭରଟା। ଆଉ ବନ୍ଦ କରିକିରି ରଖିଦେବେ। ଦେଖୁନ୍, ଆମର୍ ଭାତ ରେଡ଼ି ହେଇଗଲା। ଛୁଆମାନେ ଆଜିକାଲି ଏସବୁ ପସନ୍ଦ କରୁଛନ୍ ଖାଇବାର୍ ଲାଗି। ଆଉ ସୋଜ୍ ଭାତ ଦାଏଲ୍ ଖା ବୋଲେ ପସନ୍ଦ ନାଇଁ କରନ୍। ଏଟା ଆଜିର ଖାନା ଦେଖୁନ୍, ଭାତ ହେଇଥିଲା, ଡାଲି ହେଇଥିଲା, ଝୁନଗା ଭଜା, ଭେଣ୍ଡି ଖଟା ହେଇଥିଲା, ପନିର ଟିକେ ଛୁଆମାନଙ୍କର୍ ଲାଗି, ଆଉ ମଞ୍ଚୁରିଆନ୍ ବି ହେଇଥିଲା। ଆମର୍ ହଜବେଣ୍ଡ ଏଟା ଖାଇ ବସିଛନ୍। ଦେଖୁନ୍, ମୁଇଁ ଦୂରରୁ ଟିକେ ସୁଟ୍ କରିଛେଁ ଏଇଟା, ସେ ପଛେକା ଦେଖିଲେ। ପରିତୋଷ ମେହେରଙ୍କର ଝିଅର ବାର୍ଥଡେ କାଲି। ହ୍ୟାପି ବାର୍ଥଡେ ବେଟା, God bless you. Happy birthday Nivedita, God bless you. ବହୁତ ବହୁତ ଶୁଭକାମନା। ଦେଖୁନ୍, ଏଟା ଆମେ ପିକ୍ଚର ଏନ୍ଜୟ କରୁଛୁଁ ଦୁଇପହରେ। ବିଲକୁଲ ନାଇଁ ଦେଖବାର୍ ଆପଣମାନଙ୍କୁ, ସେ ପିକ୍ଚର ଥି ପୁରା ମାତିଛନ୍, ଦୁଇପହର ଯାକ ପୁରା ପିକ୍ଚର ଦେଖିଛନ୍। ଏଇ, ହାଇ କର। ଆଜି ମୁଇଁ ବି ଦେଖିଲି, ମିଶିକିନା ଦେଖିଲୁ ଗୋଟେ ପୁରୁଣା ପିକ୍ଚରଟେ, ତେଲୁଗୁ ପିକ୍ଚରଟେ, ହିନ୍ଦୀ ଡବିଂ, ଭଲ ଲାଗଲା। ଆଉ ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଚା ପିଉଛନ୍, ମୁଇଁ ବି ଟିକେ ଚା ପିଇସି, ଆଉ ଫେର୍ କଥା ହଉଛେଁ। Happy birthday Rashmi, God bless you. ଏଟା ମୋ ନନ୍ଦ ଆନ୍, ତାଙ୍କର ଆଜି ଜନ୍ମଦିନ। Happy birthday Ayan, God bless you ବେଟା। ଦେଖୁନ୍, ଆଜି ୟୁଗର ଏଟା କଜନ ଭାଇ, ତାର ମାମୁଁର ପୁଅ ଏଟା, ତାର ବାର୍ଥଡେ। ସେ ଛୁଆଟା କେନ୍ତା କାନ୍ଦୁଛେ ବାର୍ଥଡେ ଲାଗି। ବାର୍ଥଡେ ସେଲିବ୍ରେସନ୍ କରିଛନ୍। ଆମର ୟୁଗ ଯାଇଛେ, ଏଟା ବ୍ରଜରାଜନଗରରେ ସେମାନେ ରହେସନ୍। ଲିଜା ଏଟା କ୍ଲିପ୍ ପଠେଇଥିଲା। ଆମର ୟୁଗ କେପ୍ ପିନ୍ଧଛେ ଦେଖୁନ୍, ହେଟା ୟୁଗ ଏ। ଏଟା ବାର୍ଥଡେ ବୟକେ ଦେଖୁନ୍, ତାର ବାପା ପାଇ କରିଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ପୁରା ଅନ୍ଧାର ହେଇଗଲାନ। ଆଉ ଆମର୍ ଆକାଶର ଭ୍ୟୁ ଟିକେ ଦେଖୁନ୍, ବାଦଲ କେନ୍ତା ସବୁଆଡ଼େ ଘେରିଛେ। ଆଉ ଭ୍ୟୁ ଦେଖମା ଆମେ। ଆଜି ଆପଣଙ୍କୁ ମୁଇଁ ଗୋଟେ ଭାତର ରେସିପି ଦେଖାମି। ଫ୍ରାଇଡ୍ ରାଇସ୍ କହୁନ୍ ତ, ଛୁଆମାନେ ଖାଇମୁ ବେଲେ ବନା ହେଇଥିଲା। ଆଜି ବନା ନାହିଁ ବୋଧେ, ପରଦିନ ବନା ହେଇଥିଲା। ମୁଇଁ ରେସିପି ମାନେ ଦେଇ ନାଇଁ ପାରବାର୍। କାଲି ତ ବାର୍ଥଡେ ଲାଗି ଦେଖିଲେ ବହୁତ ଲମ୍ବା ହେଇଯାଉଛେ, ଫେର୍ ବି ଛୋଟିଆ ଗୋଟେ ରେସିପିଟେ ସଜ୍ କୋବି ଭଜା ଭାଜିଥିଲି ବୋଲି ଦେଇଦେଲି। ଆଉ ଭ୍ୟୁଟା ଦେଖୁନ୍, କେତେ ବଢ଼ିଆ ଲାଗୁଛେ।
ଦେଖୁନ୍ କେନ୍ତା ବିଜଲି କଡ଼କୁଛେ, ଲାଇଟ୍ ପଡୁଛେ କେନ୍ତା ଦେଖିବେ।
ପବନ ବି ଦଉଛେ, ଉପରେ ଆମର ଲାଇଟ୍ ପଳେଇ ଯାଇଛେ, ଏଇଟା ଫ୍ଲାସ୍ ଲାଇଟ୍ରେ ଏଇଟା ଚାଲିଛେ ସବୁ। ସୁଟିଂଟା ଦେଖୁନ୍, କେତେ ବଢ଼ିଆ ଲାଗ୍ବା ଆପଣଙ୍କୁ। ହେଥିଲାଗି ଆଜି ମୁଇଁ ଉପରେ ଆଇଲି। ଆଜିର୍ ବ୍ଲଗ୍ କେନ୍ତା ଲାଗ୍ବା ତ ମୁଇଁ କହି ନାଇଁ ପାରେ। ଛୋଟିଆ ଛୋଟିଆ ଜିନିଷ୍ କେତେଟା ଦେଇଛେ। ଇ ତାଙ୍କ ସାଙ୍ଗେ ଦୁଇ ପରେ ଆଜି ପିକ୍ଚର ଦେଖୁଥିଲୁ, ଛୋଟିଆ ମୁମେଣ୍ଟଟେ ଅଛେ, ଦେଖିବେ। ସୋଚ ବସିଛୁଁ ଆଉ ଦେଖୁଥିଲୁ ତେଲୁଗୁ ପିକ୍ଚରଟେ। ଆଉ କିଛି ନାହିଁ, ଏବେ ଚା ଚୁଇ ସେ ପିଉଛନ୍, ତଳେ ଅଛନ୍। ମୁଇଁ ଏଇଟା ଉପରେ ଆଇଲି, ମୋର୍ ଭଉଣୀ ବି ଆଇଲା ଉପର, ସେ ତାର ସୁଟ୍ କରି ଆଇଲା, ମୁଇଁ ମୋର ଆଇଲି, ଦୁଇ ଜଣ ଆଇଛୁଁ, ଦୁଇ ଜଣ ଅଛୁଁ। ଏଇଟା ଆଜି ମୁଇଁ ବାବୁ ବିଷୟରେ ଗୋଟେ ବ୍ଲଗ୍ଟେ ବନାବି। ତା ଷ୍ଟୋରିଟା ସେଦିନ ଅଧା କହିଥିଲି, ଆଜି କମ୍ପ୍ଲିଟ୍ କରିବି ସେଟାକେ। ସେଟା ଆଉ ଗୋଟେ ଅଲଗା ବ୍ଲଗ୍ରେ ଦେବି, ଏଥିରେ ଦେଲେ ବହୁତ ଲମ୍ବା ହେଇଯିବା। ସେଥିର୍ଲାଗି ବି ମୁଇଁ ଉପରେ ଆସିଛେ, ଶାନ୍ତିରେ ବସିକିନା ଟିକେ କଥା ହେମା ବୋଲି। ଦେଖୁନ୍ ପତାକାକେ କେନ୍ତା ପବନ ଦଉଛେ, ଦେଖୁନ୍ ବଢ଼ିଆ ଲାଗୁଛେ ଉପରେ। ଠିକ୍ ଅଛେ, ଆଜି ବ୍ଲଗ୍ ଆମେ ଏଇନା ରଖମା। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବାଏ।